ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ନେଇଯିବି ଗୋଟେ ମନ୍ଦିର, ଯୋଉଟାକି ସାତଟି ପାହାଡ଼, ସାତଟି ଝରଣା, ସାତଟି ଗୁମ୍ଫା ମଧ୍ୟରେ ଅବସ୍ଥିତ, ଯାହାର ନାଁ ହେଲା ସପ୍ତଶଯ୍ୟା। ଆସନ୍ତୁ ବୁଲିଯିବା।
ପୁରା ଟାୟାର୍ଡ ହେଇଗଲେଣି। ମନ୍ଦିର ଠାରୁ ଫେରି ଯିବେନି, ଆଉ ଟିକେ ଆଗକୁ ଆସିବେ। ବାବା ଏଇଠି ଆପଣଙ୍କୁ ମିଳିବେ, ବାବା ଭୋଲେନାଥ ଜି। ଜୟ ଶିବ ଶମ୍ଭୁ। ଜଙ୍ଗଲ ଭିତରେ ଗୋଟେ ଏମିତି ଜିନିଷ ଭାଇକୁ ମିଳିଲା, ଯୋଉଟା କି ପୁରୁଣା ସ୍ମୃତି ତାଜା କରିଦେଲା। ଆଉ ସବୁ ପୁରା ଥକିଗଲେଣି। ତୁ?
ମୁଁ ପୁରା ରେଡି ଅଛି।
ସୋ ଯେହେତୁ ଥକି ଯାଇଛେ, ଟିକେ ପ୍ରୋଟିନ ଜିନିଷ ବାହାର କରିବା। ଘରୁ ନେଇକି ଆସିଛେ ପୁରା। ଦେଖ ଏଇଟା କଣ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to team Edifier. So ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ ନେଇକି ଆସିଛି। ଆଜି ଆମେ ଯାଉଛେ, ଆପଣମାନେ ଜାଣିଥିବେ, ଢେଙ୍କାନାଳରେ ଥିବା ସପ୍ତଶଯ୍ୟା ଆଉ ସ୍ନେକ୍ ଡ୍ୟାମ୍, ସାପୁଆ ଡ୍ୟାମ୍। ତ ମୁଁ ଆସୁ ଆସୁ ଷ୍ଟାଇଲ ମାରିକି ଭାବିଲି ହେଲମେଟଟା ପିନ୍ଧିବିନି, ବାହାର କରିଦେଲି ଆଉ କ୍ୟାପ୍ ପିନ୍ଧିଲି। ମୋ ଫେଭରେଟ୍ କ୍ୟାପ୍ ଥିଲା। ଦେଖ, ପଡ଼ିଗଲା ତଳେ ଟ୍ରକ୍। ବହୁତ ଦୁଃଖ ଲାଗୁଛି, ଖରାର ସମ୍ମୁଖୀନ କରିବାକୁ ପଡିବ ଆଜି। ତ ଚାଲନ୍ତୁ, ବନି ରହନ୍ତୁ। ମୁଁ ସପ୍ତଶଯ୍ୟା ପହଞ୍ଚିକି ଆପଣମାନଙ୍କୁ ପୁରା ତାର ସିନେରୀ, ତାର ସବୁ ଜିନିଷ ଦେଖେଇବି। Stay tuned to Edifier.
କେମିତି ଅଛନ୍ତି? ଚାଲନ୍ତୁ, ବର୍ତ୍ତମାନ ଆମେ ପାଖାପାଖି କଟକ ପହଞ୍ଚିଗଲି। ଲିଙ୍କ ରୋଡ଼ରୁ ଆପଣ ଏଠୁ ଟିକେ ଲେଫ୍ଟ କରିକି ଆମର ମହାନଦୀ କୂଳେ କୂଳେ ଆମେ ଯିବା। ସୋ ଚାଲନ୍ତୁ, ସକାଳୁ ସକାଳୁ କିଛି ଖିଆ ହେଇନି, ଗୋଟେ ଟିଫିନ୍ ଜାଗା ଆମେ ଦେଖିବା ଆଉ ସେଇଠି ଟିକେ ପେଟ ପୂଜା କରିଦେଇ ଦେନ୍ ଆମେ ଆଗକୁ ମାଡ଼ିବା। ବର୍ତ୍ତମାନ ପହଞ୍ଚିଗଲେ କଟକ ନ୍ୟୁ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇସାରିଛି କଟକ ସହର। ତ ଆଗକୁ ଚାଲିବା, ଚାଲନ୍ତୁ। ଆମ ପେଟ ପୂଜା ବରଂ ଟିକେ ଲେଟ୍ ହଉ, ବଟ୍ ଗାଡ଼ିର ପେଟ ପୂଜା ହେଇଯାଉ, ଯାହାଫଳରେ ଆମକୁ ସେ ଆରାମସେ ନେଇକି ଯିବ। ସୋ ଆମେ ଚାଲିଲେ ଏବେ। ବର୍ତ୍ତମାନ ପୁଣି ଗୋଟେ ବ୍ରିଜ୍ ଆସିଗଲା। ଏଇଟା ଧବଳେଶ୍ୱର, ଆପଣମାନେ ଜାଣିଥିବେ ଫେମସ୍ ଧବଳେଶ୍ୱର ବ୍ରିଜ୍ରେ ଆମେ ଏବେ ଯାଉଛେ। ଶୀତ ଅଲଗା ପ୍ରକାର, ସେଥିପାଇଁ ସମସ୍ତେ ପିନ୍ଧି ପକେଇଛେ ପୁରା ୱିଣ୍ଟର ବସ୍ତ୍ର। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଏଇ ବ୍ରିଜଟା କ୍ରସ୍ କଲା ପରେ ଲେଫ୍ଟରେ ଧବଳେଶ୍ୱର ମନ୍ଦିର। ସିଧା ଗଲେ ଆଗକୁ ଗୋଟେ ଅଛି ଆମର ଟର୍ଣ୍ଣିଂ, ସେଇଠୁ ଲେଫ୍ଟ ଗଲେ ଆମର ଧବଳେଶ୍ୱର ମନ୍ଦିର। ତ ଏଇଠୁ ଆଉ ଜମା ଢେଙ୍କାନାଳ 16 କିଲୋମିଟର। ଚାଲନ୍ତୁ ମାଡ଼ିଯିବା ଆଗକୁ। ଅନୁଗୁଳ ବି 81 କିଲୋମିଟର। ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର ଥିଲା, ଜମା ବି ରଫ୍ ନାହିଁ। ଆମକୁ ଏଇଠି ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟର ଦେଖାହେଲା। ଚାଲନ୍ତୁ ଚେକ୍ କରିଦେବା କ'ଣ କ'ଣ ରଖିଛନ୍ତି। ଟିକେ ଯଦି ଇଡଲି ବଗେରା ରହିଥିବ ବେଟର୍, ବଟ୍ ପେପର ଖୋଲିଲା ବେଳକୁ ଓ ମାଇ ଗଡ଼୍, କେବଳ ତେଲ ଜିନିଷ।
ଯାଉଛି ଟିକେ ସୁଡୁକା ନେବା। ମସ୍ତ ହେଇଛି ବରାର। ଦେଖ କ୍ୱାଲିଟି, ମୋତେ ଲାଗୁଛି ବହୁତ ବଢ଼ିଆ, ସେଥିପାଇଁ ଖାଇଲି, ନହେଲେ ମୁଁ ତେଲ ଜିନିଷ ଖାଇନଥାନ୍ତି। ହଉ, ଫାର୍ଷ୍ଟ କ୍ଲାସ୍। ସୋ ଆମେ ଟିକେ ରାସ୍ତା ଭଟକି ଗଲେ। ଆକ୍ଚୁଆଲି ମେନ୍ ରୋଡରୁ ଅଳ୍ପ ଦୂର ଥିଲା, ଆମେ ଜାଣିପାରିଲେନି, ଜଙ୍ଗଲରେ ପଶିଗଲେ। ତ ଆହୁରି ଆମକୁ 10 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ। ଯାଉଛେ, ଦେଖନ୍ତୁ ରାସ୍ତା କିଛି ନାହିଁ ଆଗରେ, ଖାଲି ଜଙ୍ଗଲ। ଦେଖନ୍ତୁ ଏଇ ବନ୍ଧାକୋବି, ହଁ ନା କଣ ବନ୍ଧାକୋବି ଗଛ। ଦେଖନ୍ତୁ ଚାରିପଟେ ଖାଲି ପନିପରିବା ଆଉ ପାହାଡ଼ ପରିପୂର୍ଣ୍ଣ। କି ଶାନ୍ତି! ଆମେ ଭଟକି ଯାଉଛୁ, ବଟ୍ ଶାନ୍ତି ଲାଗୁଛି। ଏଇଠି ଟିକେ ପଚାର ଭାଇନା, ସପ୍ତଶଯ୍ୟାଟା ଏଇପଟେ ତ? ଆଚ୍ଛା, ହଉ। ଜାଗମରା ନା କଣ? ଗଜମରା। ଆଚ୍ଛା, ହଉ। ହଁ, ତ ଗାଁରେ ଆମେ ବସିଗଲୁ। ଏଇଟା ହେଲା ସପ୍ତଶଯ୍ୟା ଗାଁ ଆକ୍ଚୁଆଲି, ଯୋଉ ଯାହାଫଳରେ ମୁଁ ଟେମ୍ପଲ ନ ମାରିକି କେବଳ ସପ୍ତଶଯ୍ୟା ମାରିଥିଲି, ଯାହାଫଳରେ ମୁଁ ଫସିଗଲି ପୁରା। ତ ଆପଣମାନେ ସେମିତି ଭୁଲ କରିବେନି, ଆସିବେ ଯେତେବେଳେ ସପ୍ତଶଯ୍ୟା ଟେମ୍ପଲ ମାରିକି ଆସିବେ।
ତ ଯାହା ହଉ, ଆମେ ଠିକ୍ ରାସ୍ତାଟା ଏବେ ପାଇଲୁ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସପ୍ତଶଯ୍ୟା ପାଖାପାଖି। ତ କିଛି କନଷ୍ଟ୍ରକ୍ସନ୍ ଚାଲିଛି, ଦେଖନ୍ତୁ, କିଛି ରେନୋଭେସନ୍ ହେଉଛି। ସପ୍ତଶଯ୍ୟାରେ ପହଞ୍ଚିଲୁ। ଏଠି ମା ଜେନା ଦେବୀ ପୀଠ ଗୋଟେ ମନ୍ଦିର ଆପଣ ପାଇବେ। ଦେନ୍ 20 ଟଙ୍କାର ଗୋଟେ ଟିକେଟ୍ କରି ଆମେ ପାହାଡ଼ ଉପରକୁ ଚଢ଼ିଲୁ। ରାସ୍ତା ବହୁତ ନେରୋ ଅଛି ଆଉ ବହୁତ ରଫ୍ ଟାଇପ୍ର ଟିକେ ଅଛି ତ, ବଟ୍ ଚାଲନ୍ତୁ ଆଗକୁ। ଜଙ୍ଗଲ ଟାଇପ୍ର ହେଇକି ଯିବେ, ବଟ୍ ବେଶୀ ଲୋକ ନାହାନ୍ତି, ସେଥିପାଇଁ ଅଜୀବ ଟିକେ ଲାଗୁଛି।
ଗାଡ଼ି ରଖି ଏଇଠି ବର୍ତ୍ତମାନ ଆମର ଏଇଠି ପାର୍କିଂ ହେଲା। ମାଙ୍କଡ଼ ମାନଙ୍କ ପ୍ରେମ ଦେଖ, ତାଙ୍କର ଚାଲିଛି ତାଙ୍କ ଏରେ। ଆମେ ବେଶୀ କିଛି ଡିଷ୍ଟର୍ବ କରିବାନି, ମୋବାଇଲ ଛଡ଼େଇ ନେବାର ସମ୍ଭାବନା ଅଛି। ତ ଆପଣମାନଙ୍କୁ କହୁଛି, ଆପଣ ଯେତେବେଳେ ଆସିବେ ସପ୍ତଶଯ୍ୟା ଟେମ୍ପଲ ମାରିକି ଆସିବେ। ଅଦରୱାଇଜ ଯଦି ସପ୍ତଶଯ୍ୟା ମାରିବେ, ଆମ ଭଳିଆ ମୂର୍ଖାମିରେ ପଡ଼ିବେ। ଆମେ ଗାଁରେ ବୁଲୁଛେ, ପର୍ବତ ପାହାଡ଼ରେ 15 ଟୁ 18 କିଲୋମିଟର୍ସ ଆମେ ଏପଟ ସେପଟ ହେଇଗଲେ, ବଟ୍ ଫାଇନାଲି ପହଞ୍ଚିଗଲେ। ଆଉ ସେମାନଙ୍କ ପ୍ରେମ ଦେଖି ଆମ ମନରେ ପ୍ରେମ ବ୍ୟାକୁଳ ହେଉଛି। ତ ଆମେ ଏବେ ଯିବା, ଏଇଟା ଦେଖନ୍ତୁ, ଏଇ ଉପରକୁ। ମନ୍ଦିର ଉପରେ ଅଛି, ଯାହା ବି ଅଛି ଉପରେ ଆ ବିଷୟରେ ଜଣେଇବି। ତ ଚାଲିଲେ ଆଗକୁ। ବର୍ତ୍ତମାନ ଆମର ପଦଯାତ୍ରା ଷ୍ଟାର୍ଟ ହେଲା। ବାଇକ୍ ରାସ୍ତା ସରିଲା, ପଦଯାତ୍ରା ଷ୍ଟାର୍ଟ ହେଲା। ଦେଖିବା କେତେ ବାଟ ଯିବା ଉପରକୁ ଉପରକୁ। ମଜବୁତ ଆଲମଣ୍ଡ ଖାଇକି ଆସିବ ମଜବୁତ ହେଇକି, ନହେଲେ ଆ ପରେ ପୁଣି ପାହାଡ଼ ଚଢ଼ିବାର ଅଛି। ପଦଯାତ୍ରା ତ ଏବେ ଆରମ୍ଭ ହେଲା। ଇଏ ତ ସିଢି ଆରାମସେ ଯାଇପାରୁଛେ, ଆଗକୁ ଭୟାନକ ଜିନିଷ ଅଛି, ଆମକୁ ଯିବାକୁ ପଡିବ। ହଁ, ତାଙ୍କ ବର୍ଷର ଥରେ ପର୍ବ ହୁଏ ନା। ଆଚ୍ଛା, ଝରଣା ପାଣିଟା ସେପଟରୁ ଆସୁଛି ଏଇଥିରେ, ଦେନ୍ ଏଇଠି ଷ୍ଟକ୍ ହେଇକି ରହୁଛି, ଦେନ୍ ଏଠୁ ସାୟଦ ଯାଉଛି, ଯେତିକି ମୁଁ ଆଇଡ଼ିଆ ଲଗାଉଛି। ତ ଶୌଚାଳୟ ଏଠି ଅଛି, ୱରିଡ୍ ହେବେନି ଟଏଲେଟ୍ ଲାଗିଲେ। ଏଠି ଗୋଟେ ଗୋଟେ ପିଣ୍ଡି ଅଛି, ଆପଣମାନେ ରୋଷେଇ କରିପାରିବେ।
ଆସନ୍ତୁ ଜାଣିବା ଏଇ ମନ୍ଦିରଟିର ନାଁ ସପ୍ତଶଯ୍ୟା ମନ୍ଦିର କାହିଁକି ହେଲା। ଆକ୍ଚୁଆଲି ଏଠି ବହୁତ ବର୍ଷ ପୂର୍ବରୁ ମୁନି ଋଷିମାନେ ଶ୍ରୀ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ମା ସୀତାଙ୍କୁ ପୂଜା କରୁଥିଲେ, ଯାହାଫଳରେ ବନବାସ ଟାଇମ୍ରେ ରାମଚନ୍ଦ୍ରଙ୍କର ପାଦ ଏଠି ପଡ଼ିଥିଲା। ତାପରେ କିଛି ବର୍ଷ ପରେ ଢେଙ୍କାନାଳର ରାଜାଙ୍କୁ ସ୍ୱପ୍ନ ଆସିଥିଲା, ଯାହାଫଳରେ ସେ ଏଇଠି ରାମ ଲକ୍ଷ୍ମଣ ସୀତାଙ୍କର ଏଇ ମନ୍ଦିରଟି ସ୍ଥାପନ କରିଥିଲେ। ଏହି ମନ୍ଦିରଟି 7ଟି ପାହାଡ଼, 7ଟି ଝରଣା ଆଉ 7ଟି ଗୁମ୍ଫାର ମଧ୍ୟ ଭାଗରେ ନିର୍ମାଣ କରାଯାଇଥିଲା। ସେଥିପାଇଁ ଏହି ମନ୍ଦିରଟିର ନାଁ ସପ୍ତଶଯ୍ୟା ନାଁରେ ନାମିତ କରାଯାଇଛି। ତ ବର୍ତ୍ତମାନ ଆମେ ପାହାଡ଼ର ଉପରକୁ ଯିବା, ଯେଉଁଠିକି ବିଷ୍ଣୁ ବାବାଙ୍କ ନାଁରେ ପରିଚିତ ଜଣେ ବାବା ସେଠି କାଳୀ ସାଧନା କରୁଥିଲେ। ମା ଦୁର୍ଗାଙ୍କର ବି ମନ୍ଦିର ଅଛି। ତ ଆଉ କ'ଣ କ'ଣ ରହସ୍ୟ ଅଛି, ଆମେ ଉପରୁ ଯାଇକି ତାଙ୍କ କୁଟୀର, ତାଙ୍କ ଘର ଦେଖିବା। ତ ବନି ରୁହନ୍ତୁ ଆଉ ଉପର ଯାଏ ଚାଲନ୍ତୁ ଆମ ସହ।
ଯେହେତୁ ଗରମ ଦିନ ନୁହେଁ, ଏତେ ଟାୟାର୍ଡ ଫିଲ୍ ହବନି ନା କଣ, ସତେଜ ଟିକେ ଲାଗୁଛି। ଚାଲିଛନ୍ତି, ଖାଇକି ଆସିଛୁ ନା, ସତେଜ ଗୁଲୁଗୁଲା ଆପଣ ଦେଖିଥିବେ। ଏପଟେ ନା ସେପଟେ? ସେଇପଟେ, ଏପଟେ ଅଛି। ଆପଣ ରାସ୍ତାଟା ତ ଏଇପଟକୁ ଯାଇଛି। ଆଉ ଜଣେ ଭାଇ ଯାଉଛନ୍ତି। ତ ଯେହେତୁ ଆଜି ଥର୍ସଡେ, ଟିକେ କମ ଲୋକ ମିଳିବେ। ସେ ବେଗ ଆଉ ଉଠେଇ ପାରୁନାହାନ୍ତି, ମତେ ଦବାକୁ ଯାଉଛନ୍ତି। ତାଙ୍କ ହାତକୁ ଗଲା ହେଲମେଟ, ମୋ ହାତକୁ ଆସିଲା ବେଗ। ତ ମାଙ୍କ ମନ୍ଦିର ଆଡ଼କୁ ଆମେ ଆଗମନ, ଚାଲନ୍ତୁ ଦେଖିବା। ସୋ ପାଖାପାଖି 1 କିଲୋମିଟର ଆମେ ଉପରକୁ ଆସିଲେଣି, ଟିକେ ଥକାନ ଲାଗୁଛି।
ଚାଲନ୍ତୁ ଆମ ସହିତ ଉପରେ ମାଙ୍କୁ ଦର୍ଶନ ପାଇଁ। ମା ଦୁର୍ଗା ମାତାଙ୍କର ବି ମନ୍ଦିର ଅଛି, ମା କାଳୀଙ୍କର ବି। ପାଖାପାଖି ଆମେ ପହଞ୍ଚିଗଲେ। ଏଠି ଗୋଟେ କ'ଣ ଡୋର ଅଛି ଦେଖନ୍ତୁ। ସୋ ଆହୁରି ଉପରକୁ ଅଛି। ଦେଖନ୍ତୁ ଉଇଅଙ୍କା କେଡ଼େ ବଡ଼ ବଡ଼। ଆ ଭିତରେ ତ ସାପ ଥିବାଟା ସ୍ୱାଭାବିକ, ହଁ ନା? ଝରଣା ପାଣିଟା ଏଇପଟରେ ଯାଇଛି। ସେ ବି ଭାଇ ଜଣେ ଚାଲିଛନ୍ତି, ଦେଖ, ଠିଆ ହେଉଛନ୍ତି, ମଝିରେ ମଝିରେ ଥକି ଯାଉ। ଆମେ ଅନେକ ଦୂର ଆସିସାରିଲେଣି, ଆଉ ଜଣେ ଥକି ଗଲାଣି, ଡେରା ଦେଇକି ବସିଛି ଏଇ ପାଖରେ। ଆଉ ଉପରକୁ ଜଷ୍ଟ ଟିକେ ଯିବା। ମୁଁ ବି ଟିକେ ଏଇଠି ବସିଯାଏ। ସୋ ଏଇଠି ଟିକେ ରେଷ୍ଟ ନେଇ ଆମେ ପୁଣି ଆଗକୁ ମାଡ଼ି ଚାଲିବା, ନା କ'ଣ କହୁଛ? ଆପଣମାନେ ବି ଆସିଲେ ପାଣି ଟିକେ ନେଇକି ଆସିଥିବେ, ଆମେ ନେଇକି ଆସିଛୁ। ଭାରି ଚାଲାକ। ମାଙ୍କ ମନ୍ଦିର ଆସିଗଲା ଲାଗୁଛି। ଜୟ ମା, ଜୟ ମା କାଳୀ। ଦେଖନ୍ତୁ କେତେ ପୁରାତନ କାଳର ମନ୍ଦିର, ଦେଖିପାରୁଥିବେ। ଆଉ ଉପରେ ଆପଣ ମାଙ୍କ ମନ୍ଦିର ପାଇବେ। ଟିକେ ଉପରକୁ କଷ୍ଟ କରିକି ଆସିବାକୁ ପଡ଼ିବ। ଓ ମାଇ ଗଡ୍। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ସୋ ଆପଣ ଏତିକି ଦୂର ଆସିବା ପରେ ମାଙ୍କ ମନ୍ଦିର ପାଇବେ ଦର୍ଶନ। ହଁ, ଜୟ ମା କାଳୀ, ଜୟ ମା। ଟିକେ ନମସ୍କାର କରି ଆମେ ପୁଣି ଆଗକୁ ଯିବା। ଆଗରେ ବି ଆହୁରି ଦୁର୍ଗା ମାଙ୍କ ମନ୍ଦିର ଅଛି, ମୁଁ ଶୁଣିବାକୁ ପାଇଛି। ମାଙ୍କୁ ଟିକେ ପ୍ରଣାମ ମାରିବା। ଜୟ ମା। ମା। ହଁ, ପୁରା ଟାୟାର୍ଡ ହେଇଗଲେଣି, ଆଉ ଯାଇ ହଉନି ଉପରକୁ। ପସିନା ପସିନା ହେଇଗଲାଣି ଶୀତ ଦିନରେ ବି। ମା କୋଉଠି ଅଛନ୍ତି? ଚାଲ। ଜଙ୍ଗଲ ଭିତରେ ଗୋଟେ ଏମିତି ଜିନିଷ ଭାଇକୁ ମିଳିଲା, ଯୋଉଟାକି ପୁରୁଣା ସ୍ମୃତି ତାଜା କରିଦେଲା। ଆଉ ଯୋଉମାନେ ଗୁଟକା ଲଭର, ସେମାନେ ଖାସ କରି
ସ୍ପେଶାଲ କରିକି ବୁବୁନାକ
ଯୋଉମାନେ ତ ଏଇଟା ଜାଣିପାରିବେ, ଏଇଟା ଦେଖିଲା ପରେ ଏଇଟା କେତେ ବର୍ଷ ପୁରୁଣା।
ସେ ବେଶୀ ଖାଏ।
ଦେଖନ୍ତୁ, ତୁଳସୀ ଦ ଗୁଟକା କିଙ୍ଗ।
ପାଟିର ସୁଗନ୍ଧ ବଢାଏ।
ତ ଯୋଉମାନେ ଗୁଟକା ଖାଉଥିବେ ଜାଣିପାରୁଥିବେ ଏଇଟା କେତେ ବର୍ଷ ତଳ ପୁରୁଣା। ଏଇଠି ପଡ଼ିଥିଲା, ଏଇ ଜାଗାରେ ଆମେ ବସିଥିଲୁ। ତ କିଛି ପୁରୁଣା ସ୍ମୃତି ତାଜା କରିଦେଲା। ଚାଲନ୍ତୁ ଏବେ ଆଗକୁ ଯିବା, ଆମେ ପହଞ୍ଚି ଗଲେଣି ପାଖାପାଖି। ବାଏ ବାଏ। ମୁଁ ପୁରା ଥକିଗଲିଣି। ତୁ?
ମୁଁ ପୁରା ରେଡି ଅଛି।
ପୁରା ରେଡି ଅଛି, ଚାଲ ଚାଲ। ଉଲ୍ଟି ଉଲ୍ଟି।
ଗୋଡ଼ ଗୋଟେ ଖସିଗଲା।
ପୁରା ଫିଟ୍ ଥିଲେ। ଚାଲ ଚାଲ। ତା ଗୋଡ଼ ଗଲା, ଜଖମ ହେଇଗଲା ଲାଗୁଛି। ହଁ, ଏ ଟିକେ ରେଷ୍ଟ କରିନେବା। ଦେଖନ୍ତୁ, ବସିବା ପାଇଁ ବି ବଢ଼ିଆ ଟାଇପ୍ର ଜାଗା ଅଛି। ବଟ୍ ଆପଣମାନେ ଏତିକି କରିବେ କି ପାଣି ଫାଣି ନେଇକି ଆସିଥିବେ। ଓକେ, ସୋ ଯେହେତୁ ଥକି ଯାଇଛେ, ଟିକେ ପ୍ରୋଟିନ୍ ଜିନିଷ ବାହାର କରିବା।
ହଁ, ଏଇଟା ଟିକେ।
ଘରୁ ନେଇକି ଆସିଛେ ପୁରା। ଦେଖ ଏଇଟା କ'ଣ। ଦେଖନ୍ତୁ, ଆପଣ ଜାଣିଥିବେ ଗଜା ମୁଗ ଆଉ ଗଜା ବୁଟର କମାଲ ହିଁ କିଛି ଅଲଗା। ତାକୁ ଟିକେ ବର୍ତ୍ତମାନ ଆମେ, ପାଣି ବି ଅଛି।
ପାଣି ସରିଗଲାଣି।
ତ ଆମେ ବର୍ତ୍ତମାନ ଟିକେ ଗଜା ମୁଗ ବୁଟ ଖାଇକି ଶକ୍ତି ବନେଇ ପୁଣି ଉପରକୁ ଉଠିବା। ଆଉ ସବୁଠୁ ବଡ଼ କଥା ହେଲା କେହି ନାହାନ୍ତି। ସେ ପିଲା ଗୋଟେ ଥିଲା, ସେ ପଳେଇଗଲାଣି। ଏବେ ଆମେ ଦୁଇ ଜଣ ଉପରକୁ ଯିବା ପୁରା।
ଡର ଲାଗୁଛି। ଭୂତ ଆସନ୍ତୁ, କିନ୍ତୁ ବାଘ ନ ଆସନ୍ତୁ।
ବାଘ ନ ଆସନ୍ତୁ, ଟିକେ ଭୟ ଲାଗୁଛି ସେଥିପାଇଁ। ବଟ୍ ଫିର ବି ଦୁଇ ଭାଇ ଆମେ ଯିବା ରାମ ଲକ୍ଷ୍ମଣ ହେଇ। ଆଉ ଉପରେ ମା ଦୁର୍ଗା ଅଛନ୍ତି, କାହାକୁ ଡରିବାନି। ଚାଲ, ବାଏ ବାଏ, ଆମ ସହିତ ବନି ରୁହନ୍ତୁ। ଉପରେ ମାଙ୍କ ମନ୍ଦିର ଦେଖେଇବି।
ଟିକେ ବିଟ୍ ଲୁଣ ଦରକାର ଥିଲା।
ବଡି ବଢୁଛି।
ମୋର ଛଟ ଛଟ ହଉଛି।
ଏଇଟା ଦେଖନ୍ତୁ, ଏଇଟା ହେଲା ସେ ବାବାଙ୍କର ଆଶ୍ରମସ୍ଥଳୀ।
ତ ଏଇ ଜାଗାରେ ବିଷ୍ଣୁ ବାବାଙ୍କ ପରେ ତାଙ୍କ ଶିଷ୍ୟମାନେ ବି ଏଇ ଜାଗାରେ ରହୁଥିଲେ, ବଟ୍ ବର୍ତ୍ତମାନ କେହି ନାହାନ୍ତି, କାରଣ ଅବସ୍ଥା ନାହିଁ ଘରର। ତ ଆଗକୁ ଚାଲନ୍ତୁ, ମନ୍ଦିର ଦେଖିବା।
ସୋ ଜୋତା ଏଇଟା ଆମେ ବାହାର କରିଦେଲେ, ଆମକୁ ଲାଗିଲା ଯେହେତୁ ମାଙ୍କ ମନ୍ଦିର। ଜୟ ହଁ ମା, ଜୟ ମା ଦୁର୍ଗା। ମାଙ୍କ ମନ୍ଦିର ଦେଖନ୍ତୁ, ଏଇଠି ତ ସବୁ ଭାଙ୍ଗିଗଲାଣି, ଆଉ ସେମିତି କିଛି ନାହିଁ ଏଠି। ତ ସାୟଦ ଏଇଠି ଯେଉଁ ବାବା ଏଇଠି ସାଧନା କରୁଥିଲେ ଏଇଠି। ତ ଠାକୁରଙ୍କ ମନ୍ଦିର ଏଇଠି, ବଟ୍ ଆଉ ଅବସ୍ଥାରେ ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ଭାଙ୍ଗିଗଲାଣି। ସୋ ଆମେ ଏବେ ଉପରେ ପହଞ୍ଚିଗଲେ ମାଙ୍କ ମନ୍ଦିର ପାଖରେ ଦେଖନ୍ତୁ। ବଟ୍ ଏବେ ମାଙ୍କ ମନ୍ଦିର ଆଉ ସେତିକି ସ୍ଥାୟୀ ରୂପରେ ନାହିଁ, କାରଣ ବହୁତ ପୁରୁଣା ହେଇଗଲାଣି। ତ ମୁଁ ଯେତିକି ଶୁଣିବାକୁ ପାଇଛି, ଏଇଠି ସପ୍ତଶଯ୍ୟା ଏଥିପାଇଁ ଦିଆଯାଇଛି, ଏଠି ସାତଟା ପର୍ବତ ଅଛି, ପାହାଡ଼, ଯୋଉଠିକି ସାତ ଜଣ ଋଷି, ମୁନି ଋଷିମାନେ ଏଠି ତପସ୍ୟା କରନ୍ତି। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ସୀତା ବି, ସେ ବି ଏଠି ବନବାସ ଟାଇମରେ ଆସିକି ରହିଥିଲେ। ପଞ୍ଚୁ ପାଣ୍ଡବ ବି ଏ ଜାଗାକୁ ଆସିଛନ୍ତି ତାଙ୍କ ବନବାସ ଟାଇମ, ଅଜ୍ଞାତବାସ ଟାଇମରେ। ତ ଏଇସବୁ ଜିନିଷ ଶୁଣିବାକୁ ମିଳୁଛି। ସେଥିପାଇଁ ଏ ଜାଗା ବହୁତ ଫେମସ୍ ଅଛି ସପ୍ତଶଯ୍ୟା, ଯୋଉଟାକି ସାତଟା ପର୍ବତର ପାଖାପାଖି ଅଛି, ଯୋଉଠିକି ମୁନି ଋଷିମାନେ ଅବସ୍ଥାନ କରନ୍ତି। ତ ଏତିକି, ଆମେ ଏବେ ରିଟର୍ନ କରିବା। ଆମେ ଦେଖିଦେଲେ ମାଙ୍କ ମନ୍ଦିର ଦେଖିଲେ, କାଳୀଙ୍କ ଠାକୁରଙ୍କୁ ଦେଖିଲେ। ରହୁଛି, ଟାଟା, ବାଏ।
ତ ମୋତେ ଲାଗିଲା ଉପରେ ଆଉ କିଛି ଅଛି, ସେଥିପାଇଁ ଚାଲନ୍ତୁ ଟିକେ ଉପରକୁ ଯିବା, କ'ଣ ଅଛି ମୋତେ ଟିକେ ଲାଗୁଛି ଆଗରେ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ।
ଦେଖନ୍ତୁ, ଏଠି ଚପଲ ବାହାର କରିକି ଆସିବେ, ଚପଲ ଜୋତା ଭିତରକୁ ମନା। ତ ଆପଣ, ଆମେ ତା ପୂର୍ବରୁ ବାହାର କରିଦେଇକି ଆସିଥିଲେ। ଏଠି ଦେଖନ୍ତୁ, ସମସ୍ତେ ଧାଗା ବି ବାନ୍ଧିଛନ୍ତି, ଯୋଉମାନଙ୍କର କିଛି ମାନସିକ ରହୁଛି। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଭଗବାନ ଏଇଠି ଅଛନ୍ତି। ଦେଖନ୍ତୁ, ଏଠି ଝରଣା ପାଣି ଗୁଡାକ ଆସୁଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଜୟ ମନ୍ଦିର ଠାରୁ ଫେରି ଯିବେନି, ଆଉ ଟିକେ ଆଗକୁ ଆସିବେ, ବାବା ଏଇଠି ଆପଣଙ୍କୁ ମିଳିବେ, ବାବା ଭୋଲେନାଥ ଜି। ଜୟ ଶିବ ଶମ୍ଭୁ। ଆପଣ ଆଉ ଟିକେ କଷ୍ଟ କରିବେ। ମୋର କ'ଣ ପାଇଁ, ଆମେ ସେଇଠୁ ରିଟର୍ନ ଯାଇଥାନ୍ତେ, ବଟ୍ ମୋତେ ଇଚ୍ଛା ହେଲା ଆଉ ଟିକେ ଆଗକୁ ଆସିବା ପାଇଁ। ତ ମୁଁ ଦୌଡ଼ି ଆସିଲି, ଦେଖିଲି ବାବାଙ୍କ ମନ୍ଦିର ଏଇଠି। ଆମେ ବାବାଙ୍କୁ ଦର୍ଶନ କଲେ, ଏବେ ରିଟର୍ନ ଯିବା। ଏବେ ଲାଗିଲା ଆମେ ସମ୍ପୂର୍ଣ୍ଣ ହେଇପାରିଲେ ଆଉ ଲାଷ୍ଟ ଯାଏ ପହଞ୍ଚିଲେ। ତ ରହୁଛି ଏତିକି କହି, ଆପଣମାନେ ଯଦି ଭଲ ଭଲ ଏମିତି ଭିଡ଼ିଓ ଚାହୁଁଛନ୍ତି, ଅଲଗା ଅଲଗା ଜାଗା କୋଉଠିକି ଯିବି, ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ସେଇ ଜାଗା ମୁଁ ଆପଣଙ୍କୁ ବୁଲେଇ ନେବି, ଏକ୍ସପ୍ଲୋର କରିବି। ଜୟ ଶିବ ଶମ୍ଭୁ।
ଆଜିର ଦିନଟି ଏଇଠି ସରିନି, ଆମର ରୋଷେଇ ଷ୍ଟାର୍ଟ ହେଇନି। ଏଠି କିଛି ସୁବିଧା ନଥିଲା, ସେଥିପାଇଁ ଆମେ ଏଠୁ ଡାଇରେକ୍ଟ ଯିବା ସାପୁଆ ଡ୍ୟାମ୍, ଆଉ ସେଇଠି ରୋଷେଇ କରି ଆପଣଙ୍କୁ ଦେଖେଇବି। ବହୁତ ଖୁସି ଲାଗିଲା। ଚାଲନ୍ତୁ, ବନି ରୁହନ୍ତୁ, ବ୍ଲଗ୍ 7ରେ ଆପଣଙ୍କୁ ଦେଖେଇବି ସବୁ।
ମାନେ ଏଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍।